ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 124କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଫୁଲର ସୁଗନ୍ଧ ପବନ ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ବ୍ୟକ୍ତିର ଉତ୍ତମତା ଚାରିଆଡ଼େ ବ୍ୟାପିଥାଏ। ଆଶା ଦୁଃଖର କାରଣ ହୋଇଥାଏ। ଯଦି ଆମେ ସେହି ଆଶାଠାରୁ ମୁକ୍ତି ପାଇପାରିବା, ତେବେ ଦୁଃଖରୁ ଦୂର ହୋଇପାରିବା। ସନ୍ଦେହ ଏକ ଏପରି ରୋଗ ଯାହା ଜଣଙ୍କ ମନରେ ଥରେ ବସିଯାଏ ଆଉ ସାରା ଜୀବନ ମନରୁ ବାହାରି ନଥାଏ। ବେଳେବେଳେ ସନ୍ଦେହ ଭଲ ଘରକୁ ବି ଭାଙ୍ଗିକି ଚୁରମାର କରିଦିଏ। ତୁମର ଯନ୍ତ୍ରଣାର କାରଣ କିଛି ବି ହୋଇଥାଉ, କିନ୍ତୁ ସେହି କାରଣରୁ ଅନ୍ୟର କ୍ଷତି କରନ୍ତୁ ନାହିଁ। ଧନ ଥିବା ଯାଇ ପାଦ ଚାଟୁଥିବେ ସ୍ୱାର୍ଥର ଲଗାଇ ମନ, ସ୍ୱାର୍ଥ ସିଦ୍ଧ ହେଲେ ଭୁଲିଯିବେ ଭଲେ ହେଲେ ହିଁ ଆତ୍ମୀୟଜନ। ଦୁଇଟି ସମୟରେ ତୁମ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯେତେବେଳେ ତୁମ ପାଖରେ କିଛି ନଥିବ, ସେତେବେଳେ ତୁମର ଧୈର୍ଯ୍ୟ। ଯେତେବେଳେ ତୁମ ପାଖରେ ସବୁ କିଛି ଥିବ, ସେତେବେଳେ ତୁମର ବ୍ୟବହାର। ଅଭାବ ନାହିଁ ମଣିଷର, ଅଭାବଟା କେବଳ ମଣିଷତ୍ୱ ଆଉ ବିବେକର। ଇଗୋ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ଉଚିତ, କିନ୍ତୁ ଇଗୋ ସୀମା ବାହାରକୁ ଚାଲିଗଲେ ତାହା ଅହଙ୍କାରର ରୂପ ନେଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।